ଶିବାନୀ ଆପା, ହାଇ କରିଦେଲୁ। ଗାଇସ୍, ଦେଖିପାରୁଥିବେ ଏଠି ବାଙ୍ଗୁରୁ ଭାଇ ଏବେ ଏଠି ନଡ଼ିଆ ଛଡ଼ଉଛନ୍ତି, ନଡ଼ିଆ କୋରୁଛନ୍ତି। ତ hey guys, welcome to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଭୋଜିରୁ। ତ ଆମେ ଏବେ ପିଆଜ କାଟୁଛୁ, ଦେଖିପାରୁଥିବେ ଏବେ ସମସ୍ତେ ଏଇଠି ଅଛନ୍ତି। ତ ଏଇଠି ସମସ୍ତେ ଅଛନ୍ତି। ଏପଟେ ଆମର ଭୋଜି ଦେଖିପାରୁଥିବେ, ଏଠି ସମସ୍ତେ ଏଇଠି ଅଛନ୍ତି, ପିଆଜ କାଟୁଛନ୍ତି ସବୁ ଭାଇନେ। ତ ମୁଁ ଏଠି ପିଆଜ କାଟୁଛି। ଏଠି ସମସ୍ତେ ଅଛନ୍ତି। ବିଜୟ ଭାଇ, ବିଜୟ ଭାଇ ଗ୍ରାଉଣ୍ଡରେ କରିଛି। ତ ଗାଇସ୍, ଦେଖିପାରୁଥିବ ଏବେ ଗୌର ଏବେ ପିଆଜ କାଟି ଏବେ କାନ୍ଦୁଛି ଏବେ। ଲୁହଟା ବୁଝୁନୁ। ତ ଗାଇସ୍, ଦେଖିପାରୁଥିବ ଏବେ ମୋ ଗୌରା ଭଞ୍ଜା ଏବେ ପିଆଜ କାଟି ଏବେ କାନ୍ଦୁଛି ଏବେ। ଦେଖିପାରୁଥିବ ଏଠି ସବୁ ରୋଷେଇ କାମ ଚାଲିଛି। ଏଠି ପନିର କାଟୁଛି। ଗାଇସ୍, ଦେଖିପାରୁଥିବ ଏଠି ବାଙ୍ଗୁରୁ ଭାଇ ଏବେ ଏଠି ନଡ଼ିଆ ଛଡ଼ଉଛନ୍ତି, ନଡ଼ିଆ କୋରୁଛନ୍ତି, ଯାହାକି ସାଲାଡ଼ ପାଇଁ। ବାଙ୍ଗୁରୁ ଭାଇ, ତ ବାଙ୍ଗୁରୁ ଭାଇ ବହୁତ ପରିଶ୍ରମ ପଡ଼ୁଛନ୍ତି। 1K like କରିଦିଅନ୍ତୁ। ତ ଗାଇସ୍, ଦେଖିପାରୁଥିବ ଏବେ ସବୁ କାର୍ଯ୍ୟ ସରିଯାଇଛି। ତ ଏବେ ଭୋଜି ପାଇଁ ରୋଷେଇ ପାଇଁ ସବୁ କାମ ସବୁ ସରିଯାଇଛି। ତ ସବୁ ପରିବା କାଟି ଦେଇଛୁ। ତ ଆମେ ଏବେ ଗାଧେଇବାକୁ ଯାଉଛୁ ଏବେ ନଦୀକି ଏବେ। ତ ଗାଧେଇ ଆସିଲେ ଦେଖା ହେବ ଗାଇସ୍। ଗାଇସ୍, ଆମେ ଏବେ ଯାଉଛୁ ଏବେ ଭୋଜିକୁ। ତ ଆମେ ଆସିଥିଲୁ ଖାଇବା ଦେବା ପାଇଁ। ତ ଆମେ ଏବେ ଯାଉଛୁ ଏବେ ଭୋଜିକୁ ଏବେ। ତ ଭୋଜିରେ ଦେଖା ହେବ ଗାଇସ୍। ତ ଫାଇନାଲି ଗାଇସ୍, ଆମେ ଏବେ ପଳେଇ ଆସିଛୁ ଏବେ ଭୋଜିକୁ। ତ ଏବେ ଖାଉ, ଏବେ ଖାଇଲା ପରେ ଦେଖାଉଛି। ଦେଖିବା ତ ଏବେ ସବୁ ଖାଇବା ପିଇବା ସରିଯାଇଛି। ତ ଏଇଟା ଆମ ରାଜା ଭାଇ ଅଛନ୍ତି, ଖାଉଛନ୍ତି। ଆଉ ଏଇଟା ଆଦି ଭାଇ ଅଛି, ଭିଡ଼ିଓ ବନେଇବେ ଏବେ। ତ ଗାଇସ୍, ଦେଖିପାରୁଥିବେ ଏବେ ଭୋଜି ସରିଯାଇଛି। ତ ସମସ୍ତେ ଖାଇବା ପିଇବା କରି ପଳେଇଲେଣି। ତ ଏବେ କିଏ ବି ନାହିଁ। ତ ଏବେ ଭୋଜିରେ ଏବେ ଅଛନ୍ତି ଖାଲି ମାନେ ନିଜ ଲୋକର ସବୁ ଅଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏଇଠି ଫଟୋ ସୁଟ୍ ଚାଲିଛି ଏଇଠି। ତ ଏଇଟା ଆମ ଶିବାନୀ ଆପା, ଶିବାନୀ ଆପା, ହାଇ କରିଦେଲୁ। ଦେଖ ଦେଖ ଦେଖ। ତ ଗାଇସ୍, ଦେଖିପାରୁଥିବେ ଏଇଠି ହଉଛି ଭାତ ବାଡ଼ିଆ ପ୍ଲେୟାର ବଇছে। ତ ଆପଣମାନଙ୍କର ଭୋଜି ହବ ଗଲେ ଆଙ୍କମାନଙ୍କୁ ଡାକିପାରିବ। ତ ଆଙ୍କର ନମ୍ବରଟା ମୁଁ ଏ ପିଅଉନି, ପିଆ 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 ପିଆ, ଏ ପିଅଉନି ରେ।
ଗାଇସ୍, ଏବେ ଭୋଜି ସରିଯାଇଛି, ତ ଆମେ ଘରକୁ ଯାଉଛୁ ଏବେ। ତ ଘରକୁ ଗଲେ ସନ୍ଧ୍ୟାବେଳକୁ ଦେଖା ହବା। ତ ହେ ଗାଇସ୍, ଆମେ ଆସିଛୁ ଏବେ ମାର୍କେଟକୁ। ତ ଆମେ ଅଛୁ ଏମ୍ ବଜାର ଭିତରେ, ଆମେ ଅଛୁ ଏବେ ଏମ୍ ବଜାର ଭିତରେ। ତ ପୁରା ଉପରକୁ କୁଆଡ଼େ ଗଲଣି ରେ? ଉପରେ କିଛି ଦୋକାନ ନାହିଁ ରେ? ହଁ, କିଛି ତ ନାହିଁ ତ ଆଗା। ତ ଆମେ ଆସିଥିଲୁ ଏବେ ଏମ୍ ବଜାର ଛାତ ଉପରୁ। ତ ମାନସ ଭାଇ ଏବେ ଆର୍ମି ପାଇଁ ଆପ୍ଲାଏ କରିବାକୁ ଆସିଥିଲେ, ତ ସେଇଟା ଦେଖିବାକୁ ଆସିଥିଲୁ। ତ ଖୋଲା ବି ହେଇନି, କିଛି ନାହିଁ ଦୋକାନ, କି ଜାଣିନୁ ବି ଏଠି କ'ଣ ହେଉଛି କି ନାହିଁ। ତ ଆମେ ତଳକୁ ଯାଉଛୁ ଆଉଥରେ ପୁଣି। ତ ପୁରା ଭରିଦେଲା ଯେ ଟିକେ ଟିକେ କୋଉଠୁ ପଡ଼ିଲା ବେ? ରେ ମା। ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ତଳକୁ ପଳେଇ ଆସିଛୁ। ତ ମାନସ ଭାଇ ଏବେ ଖୋଜୁଛେ ସେ ଦୋକାନଟା କୁଆଡ଼େ ଅଛି, ସେଇଠି ତାଙ୍କେ ଫର୍ମ ଆପ୍ଲାଏ କରିବେ ତ ଆର୍ମି ପାଇଁ, ଅଗ୍ନିବୀରରେ। ମୁହଁଟା ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଏଇଟା ଏବେ ଲକ୍ଷ୍ମୀ ମହାପ୍ରଭୁ ବସିବ। ତ ଆମେ ପୁଣି ଏମ୍ ବଜାର ସାଇଡ଼ରୁ ଆମେ ପଳେଇ ଆସିଛୁ ଏପଟେ। ତ ଏପଟେ ଦେଖିବା ପାଇଁ ଆସିଛୁ କ'ଣ ଅଛି ସେ ଦୋକାନଟା, ଯୁଆଡ଼େ ଆମେ ଫର୍ମ ଆପ୍ଲାଏ କରୁ। ତ ଗାଇସ୍, ଆମେ ଏବେ ଆସିଥିଲୁ ମାନସ ଭାଇଙ୍କର ଆର୍ମି ପାଇଁ ଫର୍ମ ପକାଇବା ପାଇଁ। ତ ସେଇଟା ତ ସେ ଜାଗାଟା ତ ମିଳିଲାନି। ତ ଏଇଟା ଆମେ ବସିକି ଖାଉଛୁ ଏବେ। ତ ଆମେ ଏବେ ଘରକୁ ଯିବୁ, ଖାଇବା ସରିଲାଣି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏବେ ସମସ୍ତେ ଖାଇସାରିଛେ। ତ ଆମେ ଏବେ ଘରକୁ ଯିବୁ। ତ କାଲି ପୁଣି ଝିଅ ଛାଡ଼ିବା ପାଇଁ ରାଉରକେଲା ଯିବୁ ଆହୁରି। ତ ରାଉରକେଲା ଗଲେ ବାହାଘର ପୁଣି ଦେଖା ହେବା ଗାଇସ୍। ତ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଗାଇସ୍, ଜୟ ଜଗନ୍ନାଥ, ବାଏ ବାଏ।